ଅସରର ରିପୋର୍ଟ ପଦାରେ ପକେଇଛି ପାଠ ପଢ଼ାର ଅସଲ ମାନ ପ୍ରକୃତରେ କ'ଣ। ଯେତେବେଳେ କ୍ୱାଲିଟି ଏଜୁକେସନର କଥା ଆମେ ଚର୍ଚ୍ଚା କରୁଛେ, ଗୁଣାତ୍ମକ ଶିକ୍ଷାର କଥା ଚର୍ଚ୍ଚା କରୁଛେ, ସେତେବେଳେ ପାଠରେ ପଛୁଆ ହେଉଛନ୍ତି ପ୍ରାଥମିକ ସ୍କୁଲର ପିଲା। କେମିତି ପଛୁଆ ହେଉଛନ୍ତି ନା, 60% ତୃତୀୟ ଶ୍ରେଣୀ ପିଲା ଦ୍ୱିତୀୟ ପାଠ ପଢ଼ିବାକୁ ଜାଣିନାହାନ୍ତି, ଦ୍ୱିତୀୟ ପାଠ ଜାଣିନାହାନ୍ତି। ତୃତୀୟ ଶ୍ରେଣୀର 62.3% ପିଲା ଫେଡ଼ାଣ ବି ଜାଣନ୍ତି ନାହିଁ, ଏକଥା ଅସର କହୁଛି। ପଞ୍ଚମ ଶ୍ରେଣୀର 42.8% ପିଲାଙ୍କୁ ଦ୍ୱିତୀୟର ପାଠ ମଧ୍ୟ ଆସୁନାହିଁ। ଦ୍ୱିତୀୟ ଶ୍ରେଣୀର ପାଠ ପଞ୍ଚମ ଶ୍ରେଣୀର ପିଲାଙ୍କୁ ଆସୁନାହିଁ। ଏବେ ବି ସ୍କୁଲ ଆସୁନାହାନ୍ତି 7.2% ପୁଅ, ଯାହା ଏ ଚିତ୍ରକୁ ସାମ୍ନାକୁ ଆଣୁଛି। ରାଜ୍ୟର 5.9% ଝିଅ ସ୍କୁଲ ଆସୁନାହାନ୍ତି। ପୁଅ ଆସୁନାହାନ୍ତି, ସ୍କୁଲ ଆସୁନାହାନ୍ତି, ଝିଅ ବି ସ୍କୁଲ ଆସୁନାହାନ୍ତି। କେତେ ପ୍ରତିଶତ ଅସର ତାର ରିପୋର୍ଟରେ ପ୍ରକାଶ କରିଛି ଏବଂ ଇଏ ଚିତ୍ର ଦର୍ଶାଉଛି ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ର। ଅସର ରିପୋର୍ଟ ସାମ୍ନାକୁ ଆଣିନି, ଆଣିଛି ଏ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ରକୁ। ଅସର ଧରେଇ ଦେଇଛି ପାଠ ପଢ଼ାର ଅସଲ ମାନକୁ, କିଭଳି ଭାବରେ ରାଜ୍ୟରେ ପାଠ ପଢ଼ାର ସ୍ଥିତି ରହିଛି। ପାଠରେ ପଛୁଆ ହେଉଛନ୍ତି ପ୍ରାଥମିକ ସ୍କୁଲର ପିଲା, ଏ କଥା ସାମ୍ନାକୁ ଆସୁଛି। 60% ତୃତୀୟ ଶ୍ରେଣୀ ପିଲା ଦ୍ୱିତୀୟ ପାଠ ପଢ଼ିବାକୁ ଅସମର୍ଥ, ଏ କଥା ଦେଖାଉଛି। ଏବଂ ତୃତୀୟ ଶ୍ରେଣୀର 62.3% ପିଲା ଫେଡ଼ାଣ ଜାଣିନାହାନ୍ତି, ଇଏ ହେଉଛି ଚିତ୍ର। ଏବଂ ପଞ୍ଚମ ଶ୍ରେଣୀର ପିଲା 42.8% ପିଲାଙ୍କୁ ଦ୍ୱିତୀୟ ପାଠ ଆସୁନାହିଁ, ଇଏ ହେଉଛି କଥା। ଏବଂ ସ୍କୁଲ ଆସୁନାହାନ୍ତି 7.2% ପୁଅ, ଏକଥା ବି ମଧ୍ୟ ଚିତ୍ର ଦେଖାଉଛି। ଅଧିକ ଚର୍ଚ୍ଚା କରିବା, କମଳା ପ୍ରସାଦ ମହାପାତ୍ର ବରିଷ୍ଠ ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଅସର ଯେଉଁ ରିପୋର୍ଟଟି ସାମ୍ନାକୁ ଆଣିଛି, ଏ ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ରକୁ ପଦାରେ ପକାଉଛି। କୋଉଠି ଫେଡ଼ାଣ ଜାଣିନାହାନ୍ତି ପିଲା, ପଞ୍ଚମ ଶ୍ରେଣୀର 60-62% ପିଲା ଦ୍ୱିତୀୟ ଶ୍ରେଣୀର ପାଠ ଜାଣିନାହାନ୍ତି, ଆପଣଙ୍କୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ମୁଁ ଜମା ଆଶ୍ଚର୍ଯ୍ୟଚକିତ ହଉନି। ଏଇଟା ଅନେକ ଦିନ ଧରି ଚାଲିଛି। ଆମେ ଖାଲି ଗୁଣାତ୍ମକ ଶିକ୍ଷା, ଗୁଣାତ୍ମକ ଶିକ୍ଷା ନାରା ଦେଇ ଚାଲିଛୁ। 5T କାର୍ଯ୍ୟକ୍ରମରେ ପୂର୍ବତନ ସରକାର ଥିଲାବେଳେ ରଙ୍ଗ ବୋଳିକିରି ସ୍ମାର୍ଟ କ୍ଲାସ ରୁମ କରେଇଲେ ଏବଂ ପିଲାମାନଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର ସ୍କୁଲରେ ଦରକାର, ଭିତ୍ତିଭୂମିର କିଛି ତାକୁ ଷ୍ଟ୍ରେଙ୍ଗଥେନ କରେଇଲେ ନାହିଁ, ସଶକ୍ତ କରେଇଲେ ନାହିଁ, ଶିକ୍ଷକ ନିଯୁକ୍ତି ଦେଲେ ନାହିଁ। ପିଲାମାନେ କାହିଁକି ରେଗୁଲାର ଆସୁନାହାନ୍ତି କ୍ଲାସକୁ ସେ ବିଷୟରେ ବିଇଓ ଡିଓ ମାନେ ତଦନ୍ତ କଲେ ନାହିଁ। ମିଡ ଡେ ମିଲ୍ ଯୋଉଦିନ ଥିବ, ମାନେ ଅଣ୍ଡା ଆଉ ଇଏ ଯୋଉଦିନ ଦିଆହଉଥିବ, ନନଭେଜ ଦିଆହଉଥିବ, ପିଲା ସେଇଦିନ ଆସନ୍ତି। ଆପଣ ଆହୁରି ଉପାନ୍ତ ଅଞ୍ଚଳକୁ ଯିବେ, ସେଠି ସ୍କୁଲ ଗୁଡିକ ତାଲା ପଡିଛି ସବୁ, ପିଲା କେହି ଆସନ୍ତିନି। ଶିକ୍ଷକମାନେ, ଏଇ ଯୋଉ ଉପକୂଳ ଅଞ୍ଚଳର ଶିକ୍ଷକମାନେ ଅଛନ୍ତି, ସେମାନେ ଡମି ଶିକ୍ଷକ ଦେଇଛନ୍ତି, କେବଳ ଦରମା ଆଣିବାକୁ ଯାଆନ୍ତି। ଆଜିକାଲି ବି ଯାଉନାହାନ୍ତି, ଅନଲାଇନ ଟ୍ରାନ୍ସଫର ହଉଛି ତାଙ୍କ ଟଙ୍କା। ତେଣୁ ବର୍ତ୍ତମାନ ଇଏ ବିକଳ ଚିତ୍ର ଆପଣ ଯୋଉ ଉପସ୍ଥାପନ କରୁଛନ୍ତି ନା, ଅନେକ ଦିନ ହେଲା ଚାଲିଛି। ଖାଲି ଗୋଟେ ନାଁକୁ ଆମେ କହୁଛେ ଗୁଣାତ୍ମକ ଶିକ୍ଷା, କିନ୍ତୁ ସରକାର ଭୁଲି ଯାଉଛନ୍ତି, ଯୋଉ ସରକାର ବି ହୁଅନ୍ତୁ, ବର୍ତ୍ତମାନର ସରକାର 7 ମାସ ହେଲା ଆସିଲେଣି, ତାଙ୍କର ବି ସେମିତି କିଛି କାର୍ଯ୍ୟକ୍ରମ ପଦକ୍ଷେପ ନେଇନାହାନ୍ତି ଶିକ୍ଷା, ପ୍ରାଥମିକ ଶିକ୍ଷାକୁ ସୁଦୃଢ କରିବା ପାଇଁ ବା ମାଧ୍ୟମିକ ଶିକ୍ଷାକୁ ସୁଦୃଢ କରିବା ପାଇଁ। କୌଣସି ଆଖିଦୃଶିଆ ପଦକ୍ଷେପ ସେମାନେ ଏପର୍ଯ୍ୟନ୍ତ ବି 8 ମାସ ହେଇଗଲା, ଜୁନ ମାସରୁ ଏପର୍ଯ୍ୟନ୍ତ କିଛି ନେଇନାହାନ୍ତି। ମୋର କହିବା କଥା ହଉଛି, ଯୋଉ ପ୍ରାଥମିକ ଶିକ୍ଷାଟା ହଉଛି ମୂଳଦୁଆ, ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାର ମୂଳଦୁଆଟା ଯଦି ସଶକ୍ତ ନ ହୁଏ, ତାହେଲେ ତା ଉପରେ ଯୋଉ ଉଚ୍ଚଶିକ୍ଷା ରହିଲା ବା ଗବେଷଣା ରହିଲା, ଏଗୁଡିକ ନିଶ୍ଚିତ ଭାବେ କଞ୍ଚା ରହିବ।
କିନ୍ତୁ ଡକ୍ଟର ମହାପାତ୍ର, ପିଲାମାନେ କେମିତି ଫେଡ଼ାଣ ଶିଖି ପାରିଲେନି? ଏ ଫେଡ଼ାଣ ଶିଖିବା ପଛରେ ଅନ୍ତରାୟ କଣ ପ୍ରକୃତରେ ରହିଲା?
ସେମାନେ ସ୍କୁଲକୁ ଆସନ୍ତି ନାହିଁ, ଶିକ୍ଷକମାନେ ସ୍କୁଲକୁ ଯାଆନ୍ତି ନାହିଁ, ତେଣୁ ସେମାନେ ଫେଡ଼ାଣ କେମିତି ଶିଖିବେ? ନୂଆ କଥା କିଛି ନାହିଁ, ଖାଲି ପ୍ରମୋସନ ଦିଆ ଚାଲିଛି। ଫେଲ ହେବେ ନାହିଁ କେହି ପିଲା, କେହି ପିଲା ଫେଲ ହେବେ ନାହିଁ, ପିଲା ବହି ନେବେ ନାହିଁ ବେଶୀ ବ୍ୟାଗରେ, ପିଲାଙ୍କ ଉପରେ ଚାପ ଦିଆଯିବ ନାହିଁ, ଏଇସବୁ ଗୋଟେ କଣ ହେଇଛି ନା। ତେଣୁ ପିଲାମାନେ ଯେହେତୁ କେହି ଫେଲ ହେବେ ନାହିଁ, ଶିକ୍ଷକମାନେ ତାଙ୍କୁ ପାସ୍ କରେଇ ଦେଇଛନ୍ତି। ମିଶାଣ ଫେଡ଼ାଣ ଜାଣନ୍ତୁ ନ ଜାଣନ୍ତୁ, ଏଇଟା ବହୁତ ଦିନ ଧରି, ମୁଁ କହିବି 15 ବର୍ଷ 20 ବର୍ଷ ଧରି ଏ ବ୍ୟବସ୍ଥା ଚାଲିଛି। ପ୍ରାଥମିକ ସ୍ତରରେ ଅତି ବିକଳ ଚିତ୍ର। ଆପଣ ଏଇ ଭୁବନେଶ୍ୱର ଓଡିଆ, ସେଇଥିପାଇଁ ତ ଇଂଲିଶ ମିଡିୟମ ସ୍କୁଲ ଗୁଡାକରେ ବେଶୀ ଡିମାଣ୍ଡ ହଉଛି। ତା କାରଣ ହଉଛି ସେମାନେ ବହୁତ ପିଲାମାନଙ୍କର ଯତ୍ନ ନେଉଛନ୍ତି। ଇଭେନ ସରସ୍ୱତୀ ଶିଶୁ ମନ୍ଦିର ଆପଣ ଯାଆନ୍ତୁ, ସରସ୍ୱତୀ ଶିଶୁ ମନ୍ଦିର, ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲ, ଏଇ ସବୁରେ ଓଡିଆ ମିଡିୟମରେ ଭଲ ପାଠ ପଢା ହଉଛି। ଏବଂ ଅନ୍ୟ ଯୋଉ ବାପା ମାଙ୍କର ପଇସା ଅଛି, ଆର୍ଥିକ ସ୍ୱଚ୍ଛଳ ବର୍ଗ, ସେମାନେ ତାଙ୍କ ପିଲାଙ୍କୁ ଡିଏଭି ସ୍କୁଲ ବା ସେଣ୍ଟ୍ରାଲ ସ୍କୁଲ ବା କନଭେଣ୍ଟ ସ୍କୁଲରେ ଛାଡୁଛନ୍ତି, କାହିଁକି ନା ସେଠି ପାଠ ପଢା ଠିକ ହଉଛି। ଓଡିଆ ମିଡିୟମ ସ୍କୁଲରେ ପିଲା ନ ହବା କାରଣ ହଉଛି ଏଇଆ, ବେଞ୍ଚ ଫେଞ୍ଚ ନାହିଁ, ଶିକ୍ଷକ ନାହାନ୍ତି, ବହି ନାହିଁ।
ଶ୍ରେଣୀରେ ନିୟମିତ ପାଠ ପଢା ହଉନାହିଁ। ତେଣୁ ଯୋଉମାନେ ଶିକ୍ଷା ଅଧିକାରୀ ରହିଲେ, ସେମାନେ କେବେ ଭିଜିଟ କରନ୍ତି ନାହିଁ ଫିଲ୍ଡ। ମୋର ମନେ ଅଛି, ଆମେ ପିଲା ଥିଲାବେଳେ ଆମର ସବ ଇନ୍ସପେକ୍ଟର ମାନେ ଆସୁଥିଲେ ରେଗୁଲାର ସ୍କୁଲକୁ। ବର୍ତ୍ତମାନ କେହି ଆସୁନାହାନ୍ତି, ରାଜନୀତି କରୁଛନ୍ତି ଏବଂ ଯୋଉ ଶିକ୍ଷକ ମାନେ ଅନୁପସ୍ଥିତ ରହୁଛନ୍ତି, ତାଙ୍କଠୁ ମାସିକିଆ ପିସି ନେଇକିରି ତାଙ୍କ ଦରମା ରିଲିଜ କରିଦଉଛନ୍ତି ଏବଂ ସେମାନେ ତାଙ୍କର ରାଜନୀତି କରୁଛନ୍ତି, ଘରେ ବସୁଛନ୍ତି ବା କିଏ ଦୋକାନ କରୁଛି, କିଏ କଣ କରୁଛି, ଏଇ ସବୁ ଜିନିଷ ଚାଲିଛି।
କିନ୍ତୁ ସାର୍, ଏ ସବୁ ଭିତରେ ଏମାନେ କୋଉ ପିଲା ବା ତାଙ୍କର ବାପା ମା ମାନେ ପ୍ରକୃତରେ ସଚେତନ ନୁହେଁ ଯେ ପିଲାମାନଙ୍କୁ ଫେଡ଼ାଣ ଆସୁନି, ମିଶାଣ ଆସୁନି, ଦ୍ୱିତୀୟ ଶ୍ରେଣୀ ପାଠ ଆସୁନି, ନା ସଚେତନ ପିଲାମାନଙ୍କର ବା ସଚେତନ ଯୋଉମାନେ ଅଭିଭାବକ, ତାଙ୍କ ପିଲା ଅନ୍ୟ ଜାଗାରେ ପଢୁଛନ୍ତି, ଏମାନେ ହେଉଛନ୍ତି ସେଇ ପିଲା ଯୋଉମାନେ ପ୍ରକୃତରେ ତାଙ୍କ ବାପା ମା ସଚେତନ ନୁହେଁ ଶିକ୍ଷାକୁ ନେଇକି?
ନାଇଁ, ସେମାନେ ସଚେତନ ନୁହନ୍ତି। କାହିଁକି ନା ସେମାନେ ଧରନ୍ତୁ ଶ୍ରମିକ, ଚାଷୀ ହେଇଥିବେ ବା ପାଠ ସାଠ ବେଶୀ ପଢି ନଥିବେ ବା ଗାଁ ଗହଳିର ଲୋକ ହେଇଥିବେ, ତାଙ୍କର ଏତେଟା ସଚେତନତା ନଥିବ। ଆପଣ ସେ କଥା କହୁଛନ୍ତି। ଆମର ଯୋଉ ମାନେ ସ୍ୱଚ୍ଛଳ ବର୍ଗର ଯୋଉ ବାପା ମା ଅଛନ୍ତି, କେତେ ଜଣ ବାପା ମା ପିଲାକୁ ପଢେଇକିରି, ମାନେ ପାଖରେ ବସେଇକିରି ପାଠ ପଚାରନ୍ତି ମତେ କହିଲେ? କେବଳ ଟ୍ୟୁସନ ଦେଇ ଦିଅନ୍ତି, ସ୍କୁଲରେ ଦେଇ ଦିଅନ୍ତି, ବସିଲେ ଚୁପଚାପ ହେଇ। ଆପଣ ଆଗରୁ ଯୋଉ ଥିଲା ଅଭିଭାବକ ମାନଙ୍କର ସଚେତନତା, ଅଭିଭାବକ ମାନଙ୍କର ଯୋଉ ଉଦ୍ବେଗ ଥିଲା, ପିଲାର ପାଠ ହଉନାହିଁ, ଶିକ୍ଷକଙ୍କ ସହିତ ସବୁବେଳେ କଣ୍ଟାକ୍ଟରେ ରହିବା, ଶିକ୍ଷକଙ୍କୁ ପଚାରିବା, ଆଜ୍ଞା ମୋ ପିଲାର କାହିଁ ମ୍ୟାଥ୍ସ ହଉନାହିଁ, କାହିଁ ସାଇନ୍ସ ହଉନାହିଁ, କାହିଁ ଇଂରେଜୀ ହଉନାହିଁ, ଆଜିକାଲି ସେଗୁଡା ନାହିଁ। ସେ ସବୁ ଅଲଗା ଦୁନିଆରେ ଅଛନ୍ତି, ଏଇ ଯୋଉ ଗ୍ଲାମର ୱାର୍ଲଡରେ ରହିଛନ୍ତି। ଏବଂ ଏଇ ଯୋଉ
ଡିଜିଟାଲ ଦୁନିଆ କି ବର୍ତ୍ତମାନ ସାର୍, ମୋବାଇଲରେ କଣ ତାଙ୍କୁ ପଚାରିବେ, ଖୋଜିକି ସେମାନେ ଦେଇଦେବେ, କିନ୍ତୁ ପାଠ ଫେଡ଼ାଣ ଆସୁନି କିନ୍ତୁ।
ହଁ, ସେଟା ହଉଛି କଥା। ତେଣୁ ବାପା ମା ମାନଙ୍କର ବି ସଚେତନତା ଜାଗ୍ରତ କରିବା ସମୟ ଆସିଛି। ସେମାନେ ସଚେତନ ହେବା ଉଚିତ, କାରଣ ପିଲାର ଭବିଷ୍ୟତ ହଉଛି ଦେଶର ଭବିଷ୍ୟତ। ତେଣୁ ସେ ବିଷୟରେ ସମସ୍ତେ ସଚେତନ ହେବା ଦରକାର। ଆଉ ସରକାରଙ୍କ ପକ୍ଷରୁ ପ୍ରୋଆକ୍ଟିଭ ଷ୍ଟେପ ନେବା ଦରକାର ଯେ କେମିତି ସୁଦୃଢୀକରଣ ହେଇପାରିବ ଭିତ୍ତିଭୂମି ଏବଂ ଉଚ୍ଚ ଶିକ୍ଷାର ମାନ ବା ନିମ୍ନ ମାଧ୍ୟମିକ ଶିକ୍ଷାର ମାନ କେମିତି ବୃଦ୍ଧି ହେଇପାରିବ, ଗୁଣାତ୍ମକ ଶିକ୍ଷା କେମିତି ଆମ ପିଲାମାନେ ପାଇପାରିବେ। ଆମେ କହୁଛେ ଏଡୁକେସନ ହବ ଇଣ୍ଡିଆ, ଓଡ଼ିଶା। କେମିତି ହବ ଓଡ଼ିଶା ଏଡୁକେସନ ହବ? ଜାତୀୟ ଶିକ୍ଷାନୀତି ପ୍ରଣୟନ କରିବା। କେମିତି ଜାତୀୟ ଶିକ୍ଷାନୀତି ପ୍ରଣୟନ କରିବା? ଖାଲି ଶିଶୁ ବାଟିକା କରିଦେଲେ ହବ? 6 ବର୍ଷର ପିଲାକୁ ପଠେଇଦେଲେ ହବ? ଏଠି ତ ପାଠ ପଢା ହଉନଥିବ।
କିନ୍ତୁ ସାର୍, ପିଲାଙ୍କୁ ପଢେଇବା ପାଇଁ ଯୋଉ ଶିକ୍ଷକ ମାନେ ବିଦ୍ୟାଳୟକୁ ପ୍ରବେଶ କରୁଛନ୍ତି, ତାଙ୍କର ତ ଫେଜ୍ ବାଇ ଫେଜ୍ ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁ ହେଇକି ମାନେ ପଶୁଛନ୍ତି। ଶିକ୍ଷକ ସ୍ତରରେ କିଛି ଅସୁବିଧା ଆପଣ ଦେଖୁଛନ୍ତି କି ତାଙ୍କର ପଢାକୁ ନେଇକି, ତାଙ୍କର ପାଠ
ଶିକ୍ଷକ ମାନଙ୍କ ସ୍ତରରେ ଅସୁବିଧା ଦକ୍ଷତାରେ ନାହିଁ। କଥା ହଉଛି ସେମାନେ ଇରେଗୁଲାର, ସେମାନେ ନିୟମିତ ଉପସ୍ଥାନ ଦଉନାହାନ୍ତି, ସେମାନେ ଅନ୍ୟ କାମରେ ବ୍ୟସ୍ତ ରହୁଛନ୍ତି ଏବଂ ପାଠ ପଢଉନାହାନ୍ତି, ଅବହେଳା କରୁଛନ୍ତି, ପାଠ ପଢେଇବାରେ ଅବହେଳା କରୁଛନ୍ତି। ଦକ୍ଷତା ଅଛି ତାଙ୍କର, ପଢେଇବାକୁ ଚାହିଁଲେ ପଢେଇ ପାରିବେ, କାହିଁକିନା ସେମାନଙ୍କ ରିକ୍ରୁଟମେଣ୍ଟ ଠିକ ହେଇଛି, ଯୋଗ୍ୟତା ବି ଅଛି, ଦକ୍ଷତା ଅଛି, କିନ୍ତୁ ସେମାନଙ୍କର ଇଚ୍ଛା ଶକ୍ତିର ଅଭାବ। କାହିଁକି ନା ଇଚ୍ଛା ଶକ୍ତିର ଅଭାବ, ଆମର ତ ଅଧିକାରୀ ମାନେ ରହିଲେ ଚୁପଚାପ ତାଙ୍କ ଅଫିସରେ ବସିଲେ ଏସି ରୁମରେ, ସେମାନେ ଫିଲ୍ଡ ଭିଜିଟ କରୁନାହାନ୍ତି। ଜଣେ ବ୍ଲକ ଏଡୁକେସନ ଅଫିସର କଣ କରିବେ? ସେ ଫିଲ୍ଡ ଭିଜିଟ କରିବେନି ତ କଣ କରିବେ? କରୁନାହାନ୍ତି।
କିନ୍ତୁ ଏ ସାର୍, ଏଇ ଯୋଉ ଶିକ୍ଷକ ପିଲାଙ୍କର ଯୋଉ ପରସେଣ୍ଟେଜ, ଇଏ କଣ କେବଳ ଉପାନ୍ତ ପିଲା? କାହିଁକି ନା ଆମେ ତ ଉପକୂଳ କିମ୍ବା ଅନ୍ୟ ଜାଗାରେ ଦେଖୁଛେ, ଶିକ୍ଷକ ମାନେ ତ ରେଗୁଲାର ସ୍କୁଲ ଯାଉଛନ୍ତି, ପଢା ହଉଛି, କୋଉଠି କେତେବେଳେ କ୍ଲାସରୁମକୁ ବୁଲିବାକୁ ଗଲେ ପାଠ ବି ପଢା ହଉଛି, ଆମେ ଦେଖୁଛେ।
ନାଇଁ, ଉପକୂଳ ପିଲାଙ୍କର ନିଶ୍ଚିତ ଭାବେ ଟିକେ ମାନଦଣ୍ଡ ଅଧିକ ରହେ। ଉପକୂଳ ପିଲାମାନେ ଏତେ କଚ୍ଚା ରହିବେନି। ଓଡିଆ ମିଡିୟମ ପିଲା ହେଲେ ମଧ୍ୟ ଏଇ ଯୋଉ ଆପଣ କହୁଛନ୍ତି ଦ୍ୱିତୀୟ ଶ୍ରେଣୀ ପାଠ ଆସୁନି ତୃତୀୟ ଶ୍ରେଣୀ ପିଲାକୁ, ସେଇଟା ରହିବନି ଅନ୍ତତଃ ଉପକୂଳରେ ବୋଲି ମୁଁ ଭାବୁଛି।
ତାହେଲେ ଉପାନ୍ତରେ ଆପଣ କହୁଛନ୍ତି ଯୋଉଠି ଶିକ୍ଷକ ଯାଉନାହାନ୍ତି, ଛୁଟିରେ ରହୁଛନ୍ତି, ପରବର୍ତ୍ତୀ ସମୟରେ ଆସିକି ସିଗ୍ନେଚର କରିଦଉଛନ୍ତି,
ଉପାନ୍ତ ଅଞ୍ଚଳ, ଏଇଭଳି। ବାସ୍ ବାସ୍ ବାସ୍। ସେ କେତେ ବର୍ଷ, 20 ବର୍ଷ ହେଲା ଚାଲିଛି, ସମସ୍ତେ ଜାଣୁଛନ୍ତି। ସରକାର କଣ ଜାଣିନାହାନ୍ତି? ଜାଣି କିଛି କରୁନା।
କିନ୍ତୁ କଣ ପ୍ରକୃତରେ କରାଯାଇ ପାରିବ ସାର୍? ଆପଣ ଦେଖୁଛନ୍ତି, ଆପଣ କହିଲେ ସ୍ମାର୍ଟ ବୋର୍ଡ କରିଦେଲେ ଆପଣ, କଳାପଟା, ସେ ଯୋଉ ଚଖଡି,
ସେଟାର ମୂଲ୍ୟ କଣ? ଆପଣ କାରରେ ଇଞ୍ଜିନ ନଥିବ, ରଙ୍ଗ ବୋଳିଦେବେ, କାର କଣ ଚାଲିବ? ସେଇଭଳିଆ କଥା ଆଉ।
କିନ୍ତୁ ଖାଲି ସାର୍ ଆପଣ ଦେଖନ୍ତୁ, ପଞ୍ଚମ ଶ୍ରେଣୀର ପିଲାଙ୍କୁ ଫେଡ଼ାଣ ଆସୁନି କିମ୍ବା ପଞ୍ଚମ ଶ୍ରେଣୀର ପିଲାଙ୍କୁ ଦ୍ୱିତୀୟ ଶ୍ରେଣୀର ପାଠ ଆସୁନି, ଇଏ କଥା ନୁହେଁ। ଆପଣ ସ୍କୁଲ ଆହୁରି ଯେତିକି ଡେଇଁ ଡେଇଁକି ଯିବେ, ବେଳେ ବେଳେ ଗୋଟେ ଇଣ୍ଟେଲେକ୍ଚୁଆଲ ବ୍ୟାଙ୍କରପ୍ସି ଆପଣ ଅନୁଭବ କରୁଛନ୍ତି କି? ଗୋଟେ ମେଧାରେ କୋଉଠି ନା କୋଉଠି ଅସୁବିଧା ହଉଛି?
I agree with you, you are absolutely right. ମୁଁ ଏକ ସହମତ ଆପଣଙ୍କ ସହିତ, ଏକଦମ ଇଣ୍ଟେଲେକ୍ଚୁଆଲ ବ୍ୟାଙ୍କରପ୍ସି, ମାନେ ଗୋଟେ ବୌଦ୍ଧିକ ଇଏର ଅଭାବ ରହିଛି, ବୌଦ୍ଧିକ ଜ୍ଞାନର ସମ୍ପୂର୍ଣ୍ଣ ଅଭାବ ରହିଛି, ବା ବୌଦ୍ଧିକ ଯୋଉ କହନ୍ତିନି ଦେବାଳିଆ ଅବସ୍ଥା ଆସିଯାଇଛି।
କିନ୍ତୁ ଆକୁ ସାର୍ ସଜାଡ଼ିବ କିଏ? ସାର୍, ଆମେ ସ୍କୁଲରେ ଭଲ ପିଲାଙ୍କୁ ନିଯୁକ୍ତ କଲେ, କାହିଁକି ନା ଆମେ ଦେଖୁଛୁ ସାର୍ ମାନେ ଆମର କୋଉଠି ଏମଏସସି ବିଡି କିମ୍ବା ଏମଏ ବିଡି, ବିଏ ବିଡି, ବିଏସସି ବିଡି ଏମିତି ହେଇକି ପିଲା ଯାଉଛନ୍ତି। ସିଏ ଗୋଟେ ଓଟିଇଟି, ଓଏସଟିଟି ସେ ପ୍ରକାରର ପରୀକ୍ଷା ଦେଇକି ପୁଣି ଗଲେ। ଆଉ ନମ୍ବରରେ ପିଲାଙ୍କୁ ନୁହେଁ, ଏଣ୍ଟ୍ରାନ୍ସ ବେସିସରେ ନେଉଛନ୍ତି, ଭାଇବା ହଉଛି, ସିଲେକ୍ସନ ହଉଛି। ସାର୍ଙ୍କୁ ଭଲ ରଖିଲେ, ସ୍କୁଲ ଭଲ କଲେ, ତାପରେ ବି ଆପଣ ଦେଖୁଛନ୍ତି ଅଭିଭାବକ ରୋଲଟି ବେଶୀ ରହିଯାଉଛି ସେଇଠି।
ଅଭିଭାବକଙ୍କ ରୋଲ ରହୁଛି, ସରକାରଙ୍କର ରହୁଛି। ଯୋଉ ଶିକ୍ଷକମାନେ ନିଯୁକ୍ତି ପାଇଲେ ସେମାନେ ପର୍ଯ୍ୟାପ୍ତ ସଂଖ୍ୟକ ନାହାନ୍ତି। ଅନେକ ସ୍କୁଲରେ ଆପଣ ଦେଖିବେ ବହୁତ ଭ୍ୟାକାନ୍ସି ପଡିଛି। ଏ କାଁ ଭାଁ କୋଉଠି ଆପଣ ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ ଦେଇ ଦେଇଛନ୍ତି କେତେଟା, କେନ୍ଦ୍ରାପଡା, ଜଗତସିଂହପୁର, ଯାଜପୁର ଏଠି ସବୁ ଦେଇ ଦେଇଛନ୍ତି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ। ଆଉ ଭିତରେ ଅଞ୍ଚଳ, ଆପଣଙ୍କର ଦୁର୍ଗମ ଅଞ୍ଚଳ ବା ତଳିଆ ଅଞ୍ଚଳରେ, ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ ଏଇ ସବୁରେ ଦେଖିବେ ଆପଣ ବହୁତ ଶିକ୍ଷକ ପଦ ଖାଲି ପଡିଛି। କଲେଜ ସ୍ତରରେ ବି ଖାଲି ପଡିଛି, ହାଇସ୍କୁଲ ସ୍ତରରେ ଖାଲି ପଡିଛି, ସବୁଆଡେ ଖାଲି।
ଠିକ ଅଛି ସାର୍, ସମସ୍ତଙ୍କର ରୋଲ ଏଥିରେ ରହୁଛି ଯୋଉଥିପାଇଁ ଆମେ ଏ ଫାଙ୍କକୁ ଦେଖୁଛେ। ଅନେକ ଅନେକ ଧନ୍ୟବାଦ। ଡକ୍ଟର କମଲ ପ୍ରସାଦ ମହାପାତ୍ର ଥିଲେ ଆମ ସହିତ, ଅଧିକ ଚର୍ଚ୍ଚା କରୁଥିଲେ, ବରିଷ୍ଠ ଶିକ୍ଷାବିତ୍, ଯେ କୋଉଠି ଫାଙ୍କ ରହିଛି, କାହିଁକି ଆମେ ଫେଲ।